ମତେ ମାରିଲେ ତ କାଇଁ?
କ'ଣ ସାର୍? ଆପଣ ଛଡ଼େଇବେ?
କଣ ଛଡ଼େଇଲେ?
ଆପଣ ଛଡ଼େଇବେ ମୋବାଇଲ?
କଣ ଏଇଠି ଥାନାରେ କଣ?
ନାଇଁ ସାର୍, ଆପଣ ମୋବାଇଲ ଛଡ଼େଇବେ? ଧର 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 ଧର।
କଣ?
ଆପଣ ମୁଠା ମାରିବେ, ସର୍ବସାମ୍ନାରେ ଅଡିଓ ଅଛି। ଟଙ୍କା
ଆପଣ ଲୋକେ ଟଙ୍କା ନେଉଛନ୍ତି, ଅଭିଯୋଗ କରୁଛନ୍ତି। ଆପଣ ମୋ କ୍ୟାମେରା କ'ଣ ପାଇଁ ଛଡ଼େଇବା ପାଇଁ ଆସିଲେ?
ସରକାରଙ୍କ
ଆପଣ ମୋ କ୍ୟାମେରା ଛଡ଼େଇବା ପାଇଁ କ'ଣ ଆସିଲେ?
ତାଙ୍କ କାମ ପାଇଁ ଟଙ୍କା ମାଗିବେ।
ନା ସାର୍, ମୁଁ କ୍ୟାମେରା ମୁଁ ଗୋଟେ ଆପଣ ମୁଁ ସାର୍ ଗୋଟେ ସାମ୍ବାଦିକ, ମୋ ମୋବାଇଲ ଛଡ଼େଇବା ପାଇଁ ଆପଣ କେମିତି ଆପଣ ଆସିଲେ?
ଏଇଟା କଣ କଥା?
ନାଇଁ ସାର୍, ମୁଁ ଭିଡ଼ିଓ ରେକର୍ଡିଂ କରୁଥିବା ସମୟରେ ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସିଲେ।
ରେକର୍ଡିଂ କଣ ପାଇଁ?
ସାର୍, ଜଣେ ଅଭିଯୋଗ କରୁଛନ୍ତି ଆପଣ ଟଙ୍କା ନେଇଛନ୍ତି ବୋଲି। ନାଇଁ ସାର୍, ଆପଣ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ମୁଁ ଏଠି ଭିଡ଼ିଓ ରେକର୍ଡିଂ କରୁଛି, ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କିଛି ପ୍ରମାଣ କି ପ୍ରମାଣ ଅଛି? ବାବୁ, ଏସବୁ କଣ ହଉଛି? କି ପ୍ରମାଣ?
ସେ ତାଙ୍କର ରେକର୍ଡିଂ ଅଛି ବା। ଏଇ 5000 ଟଙ୍କା ନେଇଛନ୍ତି ସେ କହୁଛନ୍ତି।
ସାର୍, ସେ ରେକର୍ଡିଂ ଶୁଣୁଛନ୍ତି ଆପଣଙ୍କ ସାମ୍ନାରେ। ସାର୍ କହୁଛନ୍ତି ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କଣ ଏଇ କଥାଟା କଣ?
କାଟ, ବନ୍ଦ କର, ଚାଲ।
ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା ଏବଂ ପୁଲିସ କ୍ଷମତାର ଅପବ୍ୟବହାର କରିବା ସହ ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ କମର୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ ନିଲମ୍ବିତ ହୋଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକ ଲାଞ୍ଚ ନେବା ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏଡିସନାଲ ଏସ୍ପି ମନୋରଞ୍ଜନ ସାମଲ ତଦନ୍ତ କରି ଏହାର ରିପୋର୍ଟ ଏସ୍ପିଙ୍କୁ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ ଦୁଇଟି ପୃଥକ ମାମଲାରେ କମର୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ ଦୁଇ ଅଭିଯୋଗକାରୀଙ୍କ ନିକଟରୁ 2000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିଲେ, ଯାହାକୁ ନେଇ ଏସ୍ଆଇଙ୍କ ସହିତ ଅଭିଯୋଗକାରୀମାନେ ଯୁକ୍ତି କରୁଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଭିଡିଓ ଉତ୍ତୋଳନ କରୁଥିବାରୁ ଏଏସ୍ଆଇ ଜଣକ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଗଣମାଧ୍ୟମର ପ୍ରତିନିଧି ଏବଂ ସମସ୍ତ ଅଭିଯୋଗକାରୀମାନଙ୍କୁ ଏହାର ତଦନ୍ତ ପରିସର କରାଯାଇଥିଲା। ଯାହାଫଳରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର କମର୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଥିବା ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ମାରପିଟ ହେଲା, ମତେ ଅନେକ କିଛି ଘଟଣା ହେଇଛି।
ଗୋଟାଏ ଧରି ବାନ୍ଧି ପଠେଇବି ତ।
ମାରିଦେବୁ ସାର୍, ମୁଁ ତାଙ୍କ ହାତ ମରିବା ପକ୍ଷେ ମୁଁ
ତୁ ଯାଉଛୁ, ତୁ କାହାକୁ ରିପୋର୍ଟ କରୁଛୁ କଣ?
କଣ?
ମିଶ୍ର ପାଖରେ ଅଛି ନା ରିପୋର୍ଟ?
ଆପଣଙ୍କୁ ତ ମୁଁ ଗୁଡ଼ା ଦେଇ ଚାଲିଛି।
କଣ ଗୁଡ଼ା ଦେଇଲ? କେସ୍ ତ ତୋର କେସ୍ ହେଇନି।
କେସ୍ ହେଇନି। ମାରପିଟ ହେଲା, ଆପଣ ପଇସା ନେଲେ, କହିଲେ ପଇସା ଦିଅ ନହେଲେ ମୁଁ ଇଏ କରିବି।
କେସ୍ ହେଇନି।
ଆପଣ ଆସି ବୁତା ମାରି ମାରିଦେଉଛନ୍ତି
ପାଖରେ ଆମେ ଦେଇଛୁ ତାଙ୍କର ଯୋଉ
ଆପଣ ତାଙ୍କ କଥା ବୁଝୁଛନ୍ତି, ମୋ କଥା ମୁଁ ଆସିଲେ ଆପଣ ମୋ ଉପରେ।
ତୁ ଯା ସିଆଡ଼େ, ତୁ ସିଆଡ଼େ ଦେଇଛୁ, ମିଶ୍ର ବାବୁକୁ ଦେଇଛୁ ନା?
କିଏ ପଇସା ଦେଇଛି? ମୁଁ ଆପଣଙ୍କ ପାଖକୁ ଗୁଡ଼ାରୁ ଆସିଛି।
କଣ ଗୁଡ଼ାରୁ?
7 ପାଖରୁ ଆସିଛି।
ହଉ ଯା।
10 ତାରିଖରୁ ଆସିଛି।
ହଁ, ଯା, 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 ତୁ ଯା।
ଘୁରି ଯାଉଛି ଆପଣ।
ତୁ ଯା।
ପଇସା ନେଇକି 14 ତାରିଖ 15 ତାରିଖର କେସ୍ ଫାଇଲ୍ କଲେ, ଫେର ବି ନର୍ମାଲ କେସ୍ ସବୁ ଲଗେଇଛନ୍ତି।
ଠିକ ଅଛି ଯେ ବାପୁକୁ
ତ ମୋ ପଇସା କରି ଦଉ ସାର୍, କେସ୍ ଫେସ୍ କିଛି କରତେ ହେବନି।
କାଇଁ ମାନେ?
ତମ ପଇସା ଦେଇଦିଅନ୍ତୁ ଦୟାକରି, ଆପଣ କେସ୍ ଫେସ୍ କରତେ ହେବନି, ମୋ ଦେଇଦିଅନ୍ତୁ।
ତୁ ଯା, ଯା ସାର୍।
ନା, ମୁଁ ପଳେଇ, ମୋ ଜମି ଗଲା, ସବୁ ଗଲା, ଲାଭ କ'ଣ? ମୁଁ ମାରପିଟ ହେଲି।
ତୁ ଯା ଯା।
ଆରେ 3-4 ଥର ମାରପିଟ ହେଇଛି, ମୁଁ ଆସି ଏଇ ଥାନାକୁ ଦୌଡ଼ୁଛି। ଆପଣମାନେ ପଇସାକୁ ପଇସା ନେବେ, କାମ କରିବେନି, ତାଙ୍କରି କଥା ଶୁଣିବେ।
ତୁମେ ବାପୁକୁ ବାନ୍ଧି ପଠେଇବ ତ?
ଆରେ ଆସି ମତେ ମୁକା ମାରୁଛ, କ'ଣ ପାଇଁ ମୁକା ମାରୁଛନ୍ତି କୁହନା?
ଆଜି କେତେବେଳେ କେସ୍ କରିବ?
ଏ ସାର୍, ମତେ ଯେ ମୁକା ମାରିଲେ କ'ଣ ପାଇଁ? ମୁଁ ଆପଣଙ୍କର କ'ଣ କୁହନ୍ତୁ?
କିଏ ମୁଖା ମାରିଲା?
ଆପଣ ମାରିଲେ ଚୁକା।
ଏଇଟା କଣ?
ମତେ ମାରିଲେ ତ ମୁକା ହେଇଯିବ।
କ'ଣ ସାର୍?
ଏଇଟା କଣ ଛଡ଼େଇଲେ?
ଆପଣ ଛଡ଼େଇବେ? ଆପଣ ଛଡ଼େଇବେ ମୋବାଇଲ?
କଣ ଏଇଠି ଥାନାରେ କଣ?
ନାଇଁ ସାର୍, ଆପଣ ମୋବାଇଲ ଛଡ଼େଇବେ? ଧର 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 ଧର।
କଣ?
ରେକର୍ଡିଂ ହବ।
କଣଟା?
ଆପଣ ମୁଠା ମାରିବେ, ସର୍ବସାମ୍ନାରେ ଅଡିଓ ଅଛି। ଟଙ୍କା
ଆପଣ ଲୋକେ ଟଙ୍କା ନେଉଛନ୍ତି, ଅଭିଯୋଗ କରୁଛନ୍ତି। ଆପଣ ମୋ କ୍ୟାମେରା କ'ଣ ପାଇଁ ଛଡ଼େଇବା ପାଇଁ ଆସିଲେ?
ସରକାରଙ୍କ
ଆପଣ ମୋ କ୍ୟାମେରା ଛଡ଼େଇବା ପାଇଁ କ'ଣ ଆସିଲେ?
ତାଙ୍କ କାମ ପାଇଁ ଟଙ୍କା ମାଗିବେ।
ନା ସାର୍, ମୁଁ କ୍ୟାମେରା ମୁଁ ଗୋଟେ ଆପଣ ମୁଁ ସାର୍ ଗୋଟେ ସାମ୍ବାଦିକ, ମୋ ମୋବାଇଲ ଛଡ଼େଇବା ପାଇଁ ଆପଣ କେମିତି ଆପଣ ଆସିଲେ?
ଏଇଟା କଣ କଥା?
ନାଇଁ ସାର୍, ମୁଁ ଭିଡ଼ିଓ ରେକର୍ଡିଂ କରୁଥିବା ସମୟରେ ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସିଲେ।
ରେକର୍ଡିଂ କଣ ପାଇଁ?
ସାର୍, ଜଣେ ଅଭିଯୋଗ କରୁଛନ୍ତି ଆପଣ ଟଙ୍କା ନେଇଛନ୍ତି ବୋଲି। ନାଇଁ ସାର୍, ଆପଣ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ମୁଁ ଏଠି ଭିଡ଼ିଓ ରେକର୍ଡିଂ କରୁଛି, ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କିଛି ପ୍ରମାଣ କି ପ୍ରମାଣ ଅଛି? ବାବୁ, ଏସବୁ କଣ ହଉଛି?
ମତେ ମୋ ପେଟରେ
କି ପ୍ରମାଣ?
ସେ ତାଙ୍କର ରେକର୍ଡିଂ ଅଛି ବା। ଏଇ 5000 ଟଙ୍କା ନେଇଛନ୍ତି ସେ କହୁଛନ୍ତି।
ସାର୍, ସେ ରେକର୍ଡିଂ ଶୁଣୁଛନ୍ତି ଆପଣଙ୍କ ସାମ୍ନାରେ। ସାର୍ କହୁଛନ୍ତି ଆପଣ ମୋ ମୋବାଇଲ ଛଡ଼େଇବା ପାଇଁ ଆସୁଛନ୍ତି।
କଣ ଏଇ କଥାଟା କଣ?
କାଟ, ବନ୍ଦ କର, ଚାଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।